ବିଜୁ ମହିଳା ଜନତା ଦଳର ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀରେ ବିଜେପିର ମିଛକୁ ନବୀନଙ୍କ ନିଶାଣ। ନିର୍ବାଚନ ପୂର୍ବରୁ ମିଠା ମିଠା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିବା ପରେ ଯୋଜନାର ସଠିକ୍ ରୂପାୟନ ବଦଳରେ ଲୋକଙ୍କୁ ଠକୁଛନ୍ତି। ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଦେବାକୁ କହି ଏବେ ଏହାକୁ 5 ବର୍ଷରେ ଦେବେ ବୋଲି କହୁଛନ୍ତି। ତାହା ପୁଣି 6 ମାସରେ ମାତ୍ର 5,000 ଟଙ୍କା। ଏପରିକି ସବୁ ମହିଳାଙ୍କୁ ସୁଭଦ୍ରା ଅର୍ଥ ଦେବେ ବୋଲି କହିଥିବା ବେଳେ କିଛି ମାଙ୍କୁ ଟଙ୍କା ଦେବେ ବୋଲି ମାର୍ଗଦର୍ଶିକା ଜାରି କରିଛି। ଗତ ନିର୍ବାଚନ ବେଳେ ବିଜେପିର ବଡ଼ ନେତାମାନେ ସାରା ଦେଶରୁ ଆସି ବହୁତ ବଡ଼ ବଡ଼ କଥା କହିଥିଲେ ମଧ୍ୟ କାମରେ କିନ୍ତୁ ଜିରୋ ବୋଲି କହିଛନ୍ତି ନବୀନ। ମହିଳାଙ୍କ ବିଶ୍ୱାସ ଭାଙ୍ଗିଲେ ସେମାନେ ଏହାର ଜବାବ ଦେବେ। ତେଣୁ ବିଜୁ ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରତି ଘରକୁ ଯାଇ ବିଜେପିର ମିଛର ପର୍ଦ୍ଦାଫାଶ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। ବିଜେଡି ସବୁବେଳେ ମା'ମାନଙ୍କ ସ୍ୱର ହୋଇ ରହିଛି ଓ ରହିବ ବୋଲି ସେ ଦୋହରାଇଛନ୍ତି। ନବୀନଙ୍କ ଏହି କଥାକୁ ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତା ପାଳନ କରିବା ସହ ବିଜେପିର ମିଛକୁ ବ୍ୟାପକ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, public media.